ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ଗାନ୍ଧି ଛକ ଫାଣ୍ଡିରେ ପଚରାଉଚରା କରୁଛି। 2023 ଜାନୁଆରୀ 29 ତାରିଖରେ ଗାନ୍ଧି ଛକ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି ଏଏସ୍ଆଇ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟି ରହିଥିବା ନେଇ ତମ୍ବି ତଫାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କ୍ରାଇମବ୍ରାଞ୍ଚ ଟିମ୍ ପୁନଃ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ମାର୍ଚ୍ଚ 18ରୁ 23 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ରହି ଖୋଳତାଡ଼ କରିବା ପରେ ବ୍ରହ୍ମପୁର ଯାଇ ଗୋପାଳ ଦାସର ପରିବାର ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ଆଜି ପୁଣି ଥରେ ଗାନ୍ଧି ଛକ ଫାଣ୍ଡିରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ଖୋଳତାଡ଼। ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଗାନ୍ଧି ଛକ ପହଞ୍ଚିଛି ଏହି ଟିମ୍ ଏବଂ ପଚରାଉଚରା କରୁଛନ୍ତି ଏକାଧିକ ପ୍ରସଙ୍ଗରେ। 2023 ଜାନୁଆରୀ 29 ତାରିଖରେ ଗାନ୍ଧି ଛକ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି ଏଏସ୍ଆଇ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟି ଥିବା ନେଇ ତମ୍ବି ତଫାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କ୍ରାଇମବ୍ରାଞ୍ଚର ଟିମ୍ ପୁନଃ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ମାର୍ଚ୍ଚ 18ରୁ 23 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ରହି ବିଭିନ୍ନ ପ୍ରସଙ୍ଗରେ ଖୋଳତାଡ଼ କରିବା ପରେ ବ୍ରହ୍ମପୁର ଯାଇ ଗୋପାଳ ଦାସଙ୍କ ପରିବାର ଅନ୍ୟ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ। ଆଜି ପୁଣି ଥରେ ଗାନ୍ଧି ଛକ ପହଞ୍ଚିଛନ୍ତି। ଗାନ୍ଧି ଛକ ଫାଣ୍ଡିରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଗାନ୍ଧି ଛକରେ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଟିମ୍ ଯାହା ଗଠନ ହୋଇଛି ନୂତନ କରିକି, ସେ ତଦନ୍ତ କରୁଛନ୍ତି। କେମିତି ତଦନ୍ତ ପ୍ରକ୍ରିୟା ଚାଲିଛି, ଏ ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଏବଂ କେମିତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ ମନିକା, ଆପଣ ଜାଣିଥିବେ ଯେ ନବ ଦାସ ହତ୍ୟାକାଣ୍ଡ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ରହିଥିଲା। 2023 ମସିହା ଜାନୁଆରୀ ମାସ 29 ତାରିଖ
ରହିଥିଲା। ଆଉ ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ରହିଥିବା ଅଭିଯୋଗ ଏବଂ ସିବିଆଇ ତଦନ୍ତ ଦାବି ତାକୁ ନେଇ ତୁମ୍ବି ତୋଫାନ ହେଇଥିଲା, ଯାହାଫଳରେ ରାଜ୍ୟ ସରକାର ପୁନର୍ବାର ଏ ତଦନ୍ତ ଫାଇଲକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବା ଯଦିଓ ଆଇନଗତ ଦିଗରେ ତଦନ୍ତର ସବୁ ଦିଗ ଓପନ ରହିଥିଲା, ତା ସତ୍ତ୍ୱେ ପୁଣି ନୂଆ ଟିମ୍ ଗଠନ ହେଇଥିଲା, ଯାହାର ନେତୃତ୍ୱ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କୁ ଦିଆଯାଇଥିଲା। ଏବଂ ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ପୂର୍ବରୁ ଦୁଇ ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ନବ ଦାସଙ୍କ ପରିବାର, ନବ ଦାସଙ୍କ ଘରେ ଯାଇ ତଦନ୍ତ କରିଥିଲେ। ତା ସହିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ରହି ଏଠାରେ ପଚରାଉଚରା କରିଥିଲେ ପାଖାପାଖି 6 ଦିନ ଧରି। ଏ ପର୍ଯ୍ୟାୟ ପରେ ସେମାନେ ଯେ ତଦନ୍ତର ଯୋଉ ଖିଅ ଯୋଉଠି ରହିଯାଇଥିଲା, ଯୋଉଠି ଅଟକିଥିଲା, ସେଇଠି ତଦନ୍ତ କରୁଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାକୁ ଆସିଛନ୍ତି ଏବଂ ଗାନ୍ଧୀ ଫାଣ୍ଡିରେ ବର୍ତ୍ତମାନ ଫାଣ୍ଡି ଭିତରେ
କିନ୍ତୁ ବଡ଼ କଥା ହେଉଛି ପ୍ରଶାନ୍ତ, ଏହାରି ଭିତରେ ଅନେକ ଦିନ ବିଳମ୍ବ ହୋଇସାରିଛି। କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାରେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, କାରଣ ତଥ୍ୟ ପ୍ରମାଣ ପ୍ରସଙ୍ଗ ଯେତେବେଳେ ଉଠିବ ସେତେବେଳେ ଦୀର୍ଘ ଦିନ ପରେ ଆଉଥରେ ତଦନ୍ତ ହେବା କେତେ ଦୂର ପ୍ରଭାବ ପକାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।